ଆଜି ହେଉଛି ମକର। ଆଜିର ଦିନଟି କେମିତି କଟିଲା, ତାର ସବୁ ଟିକେ ଟିକେ ଭିଡ଼ିଓ ଗୁଡ଼ା ସବୁ ସର୍ଟ କରିକି ମୁଁ ରଖିଛି। ତ ଯଦି କୁହାଯିବ ତ ଶନିବାର ପଡ଼ୁଥିଲା ଆଉ 14 ତାରିଖ ମଧ୍ୟ ଥିଲା ଆଉ କୁହୁଡ଼ି ବହୁତ ହି ମାତ୍ରାରେ ଦେଖିବାକୁ ମିଳୁଥିଲା। ତ ମୁଁ ପହଞ୍ଚି ଯାଇଥିଲି ଆମ ଗାଁ ପାଖ ମୁଣ୍ଡରେ ଆପଣଙ୍କର ମକର କୁମା ସହିତ ସେଥିରେ ଡିଜେ ଗୀତ ବଜା ହୁଏ ଆଉ ସେଥିରେ ବହୁତ ଧୁମଧାମରେ ନାଚନ୍ତି।
ସବୁ ଥଣ୍ଡା ପାଇଁ ସବୁ ପଳେଇ ଯାଇଛନ୍ତି। ଏଠି ଡିଜେ ବାଜୁଥିଲା, ଲାଇଟ୍ ଫାଇଟ୍ ଦେଇକି ସଜେଇକିରି ଛତର କରିଦେଇଛନ୍ତି ପୁରା।
ଟିକେ ମୋର ଡେରି ହେଇଯାଇଥିଲା।
ଆରେ ବାह! ମକର ଯୋଉଟାକି ଆମର ସବୁ ବର୍ଷ ଏମିତି ପାଳନ କରାଯାଉଥିଲା ଛୋଟବେଳରୁ। ଦେଖୁଛନ୍ତି କେମିତି ଜଳୁଛି। ଦେଖ, କିଏ ଆସିକି କେତେ ସୁନ୍ଦର ଭାବରେ କୋଉଠି ମାନେ କାଟି ଦଉଛନ୍ତି ମାଟିଟା। ତମେ ତ ଆସିବାର ନାହିଁ, ତମେ ଖାଲି ଫୁଲ ତୋଳିବ ନା।
ମକର କୁମା ପୁଇଁ ସାରିଲା ପରେ ମୁଁ ଆସିଥିଲି କୁଳିପାଳକୁ। କୁଳିପାଳରେ ଆପଣଙ୍କର କୁଳେଶ୍ୱର ବାବାଙ୍କ ପାଖରେ ରହି ବାଉଁଶ ସବୁ ଗୁଡ଼ାକୁ ନଷ୍ଟ ହୋଇଯାଇଥିଲା, ସେଗୁଡ଼ାକୁ ସବୁ ଚେଞ୍ଜ କରିଥିଲି ଆଉ ଚାରିଧାର ସଫାସୁତୁରା କରି ପାଣି ବତଉଥିଲି, ତାପରେ ସ୍ପ୍ରେ କରୁଥିଲି। ଆଉ ବହୁତ ସାରା ମଧ୍ୟ ଆସୁଥିଲେ ମନ୍ଦିରକୁ ପୂଜା କରିବା ପାଇଁ।
ସିଆଡ଼ୁ ତ କଳା ଆସିବ, ସିଆଡ଼ୁ କଳା ଦେଖେଇବ, ଏଠୁ ଭଲ ଦେଖାଉଛି।
ଏସବୁ ଦେଖିପାରୁଥିବେ, ସବୁ ଫୁଲ ଗଛ ଗୁଡ଼ା ଖାଇ ଦେଉଛନ୍ତି। ଜାଲ ବାଉଁଶ ଦେଇକି ଘେରିଲା ପରେ ମଧ୍ୟ ଛେଳି କୁକୁଡ଼ା ଗୋରୁ ପଶି ଯାଉଛନ୍ତି। କିଛି ଖରାପ ଲୋକଙ୍କର ଉଦ୍ଦେଶ୍ୟରେ ଏସବୁ ଖରାପ ଏମିତି ହେଇଯାଉଛି। ଭଲ ଲାଗୁନି ଏସବୁ ଦେଖିଲା ବେଳକୁ।
ଆରେ ବାह, କେତେ ଗରମ ହେଇଛି ଗୋ, ତାତଲା ରେ ବାପରେ!
ବାପରେ, ତୁଇ ଖାନି।
ତାତିଛି ମାନେ ଅଛି ଆର।
ତାହେଲେ ମୁଁ ରହିଯିବି, କାଲକେ ଯିବୁ ଆଣିବୁ।
ହଁ, ଏବେ ମକର ବୁଡ଼ ପୁଣି ସ୍ପେଶାଲ ଉଲ୍ଟିକିରି ମକର ବୁଡ଼ ହବ। ବହୁତ ଦିନରୁ ମୁଁ ମାରି ନଥିଲି, ଆଜି ମାରୁଛି, ଦେଖିବା କ'ଣ ହଉଛି। ଟିକେ ଆଶୀର୍ବାଦ ଦିଅ ଭଲସେ ମୁଁ।
ସନ୍ଧ୍ୟା ସମୟରେ ଆମର କୁଳିପାଳରେ ମଧ୍ୟ ମେଳା ହୋଇଥାଏ ସେ ମନ୍ଦିର ଚାରିପାଖରେ, ଆଉ ଦେଖିଲୁ। ତାପରେ ସନ୍ଧ୍ୟା ସମୟରେ ନିତ୍ୟା ଭାଇ ଘରକୁ ଗଲୁ। ସେଠୁ ଆପଣଙ୍କର ଦୋସା ଖାଇଲୁ ଆଉ ପିଠା ଖାଇଲୁ, ଆରିସା ପିଠା ଖାଇଲୁ, ବହୁତ ସାରା ଖାଇଲୁ। ଆଉ ମିକ୍ସଚର, ରାତିରେ ମିକ୍ସଚର ପ୍ୟାକିଂ ହେଲା, ସରି, ମିକ୍ସଚର କହୁଛି, ଏଗୁଡ଼ା ଆମର ମିକ୍ସଚର ଟାଇପ୍ର ବିସ୍କୁଟ। ଆପଣଙ୍କର ସେଠି ପିଠାପଣା ଦେଇକିରି ଆମେ କାଲି ଯିବୁ ବାଣ୍ଟିବା ପାଇଁ। ଏସବୁ ପିଠା ବଣ୍ଟନ କାର୍ଯ୍ୟକ୍ରମ ଏମିତି ଥିଲା ଆଜିର ଦିନଟି।